ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ପୁଣି ଥରେ ସ୍ୱାଗତ। ଆଜି ଆମେ ବୁଟ ଡାଲି ଓ ପତ୍ରକୋବି ବା ବନ୍ଧାକୋବିରେ ଗୋଟିଏ ଅତ୍ୟନ୍ତ ସ୍ୱାଦିଷ୍ଟ ରେସିପି ପ୍ରସ୍ତୁତ କରିବା, ଯାହା ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସିବ। ନୂଆ କରି ଯଦି ଚ୍ୟାନେଲକୁ ଆସିଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ତରକାରୀଟିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ବନ୍ଧାକୋବି। ତ ବନ୍ଧାକୋବି ଆମେ ଗୋଟିଏ ଭଲ ଫ୍ରେଶ୍ ନେବା, ଯାହାର ଅଧାକୁ ଆମେ କାଟିକି ଏଇଭଳିଆ ନେଇ ନେବା। ଆଠୁ ବଡ଼ ସାଇଜ୍ କରିବେ ନାହିଁ, ଏଇଭଳିଆ ସାଇଜ୍ରେ ତାକୁ କାଟି ନେବେ। ଗୋଟେ କପ୍ର ବୁଟ ଡାଲି ନେବା, ମେଜର୍ କରିକି ନେବେ। ହାଫ୍ ମିଡ଼ିୟମ୍ ସାଇଜ୍ ବନ୍ଧାକୋବି ପାଇଁ ଗୋଟେ କପ୍ର ବୁଟ ଡାଲି, ଯାହାକୁ ଆମେ 2-3 ଥର ପାଣିରେ ଧୋଇ ବତୁରାଇକି ରଖିନେବା 3ରୁ 4 ଘଣ୍ଟା। ତ ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଭାବରେ ବୁଟ ଡାଲି ଫୁଲି ଯାଇଛି ଓ ନରମ ମଧ୍ୟ ହୋଇଯାଇଛି। ଏବେ ଗ୍ୟାସ୍ ଉପରେ ଗୋଟିଏ କଢ଼େଇ କିମ୍ବା ପ୍ୟାନ୍ ବସାଇବା। ସେଥିରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଗରମ ହୋଇଗଲେ ଗୋଟିଏ ଛୋଟ ଚାମଚ ଆମେ ସୋରିଷ ଦେବା, ଗୋଟା ସୋରିଷ, ଗୋଟେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ସେଥିରେ 1/4 ଟି ସ୍ପୁନ୍ ମେଥି। ମେଥି ଆପଣ ଯଦି ପସନ୍ଦ ନାହିଁ, ଆପଣ ଆଭଏଡ଼ କରିପାରିବେ। ତେଲରେ ଅଳ୍ପ ସବୁ ଜିନିଷକୁ ଭାଜି ନେବା। ଦେଇଦେବା ସେଥିରେ ଦୁଇଟି ବଡ଼ ପିଆଜକୁ ସରୁ ସରୁ କରି କାଟିକି ଆଡ଼୍ କରିବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା, ବେଶୀ ଆକୁ ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ। 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ଏବେ ସେଥିରୁ 8ରୁ 10 କୋଲ ରସୁଣ ଓ ହାଫ୍ ଇଞ୍ଚର ଅଦାକୁ ଛୋଟ ଛୋଟ ପିସ୍ରେ କାଟିକି ଆଡ଼୍ କରିବା। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିବା ଓ ଆକୁ ଆମେ ଫ୍ରାଏ କରିନେବା ଯେ ଯାଏଁ ଅଦା ରସୁଣର ର ସ୍ମେଲ୍ ଯାଉନାହିଁ। ଏବେ ସେଥିରେ ଦେଇଦେବା କିଛି ମସଲା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ସେଥିରେ ବତୁରାଇକି ରଖିଥିବା ବୁଟ ଡାଲିରୁ ସବୁ ପାଣି ନିଗାଡ଼ି ଦେବା, ତାକୁ ଆଡ଼୍ କରିବା। ଏବେ ସବୁ ଜିନିଷକୁ ଭଲ ଭାବରେ ଆମେ ଗୋଳାଇ 2-3 ମିନିଟ୍ ରାନ୍ଧି ନେବା। ଏବେ ସେଥିରେ ଦୁଇଟି ବଡ଼ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିବା ଓ ଆଡ଼୍ କରିବା। ମିକ୍ସି କିମ୍ବା ଗ୍ରାଇଣ୍ଡର ଜାର୍କୁ ଧୋଇକି 2-3 ଚାମଚର ପାଣି ମଧ୍ୟ ଆଡ଼୍ କରିବା। ଏବେ ଏହି ବୁଟ ଡାଲି ଓ ଟମାଟୋକୁ ଆମେ କଷିବା କିଛି ସମୟ ପାଇଁ। ତାକୁ ଢାଙ୍କିକି 5ରୁ 7 ମିନିଟ୍ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ରାନ୍ଧି ନେବା। ତ ଦେଖନ୍ତୁ, ଭଲ ଭାବରେ ଆମର ବୁଟ ଡାଲି, ମସଲା, ଟମାଟୋ କଷି ହୋଇଯାଇଛି। ନୂଆ କରି ଯଦି ଚ୍ୟାନେଲକୁ ଆସିଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିପାରିବ। ଏବେ 8 ମିନିଟ୍ ପରେ କାଟିକି ରଖିଥିବା ବନ୍ଧାକୋବିକି ଭଲ ଭାବରେ ଆମେ ଧୋଇ ନେବା ଓ ଏହି ବୁଟ ଡାଲି ଓ ମସଲାରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ କିଛି ସମୟ ପାଇଁ ଆମେ ମିଡ଼ିୟମ୍ ଆଞ୍ଚରେ କଷି ନେବା। ଏହି ତରକାରୀରେ ଆମେ ବିନା ପାଣି ଆଡ଼୍ କରିକି ରାନ୍ଧିବା। ଏବେ ସେଥିରେ ଗୋଟେ ଛୋଟ ଚାମଚ କିମ୍ବା ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଗୋଳାଇ ଦେବା। ଏବେ ଆମେ ଆକୁ କଭର୍ ଲଗାଇବା ଓ ପ୍ରତି 2-3 ମିନିଟ୍ରେ ଆମେ କଭର୍ କାଢ଼ିକି ଆମେ ରାନ୍ଧିବା, ନହେଲେ ତରକାରୀ ଆମର ତଳେ ଲାଗିଯାଇପାରେ, କଡ଼େଇ ତଳେ। ତ ଏବେ 3 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ସବୁ ମିଶି ଆସିଲାଣି। ଏଇଭଳିଆ ଆମେ କଭର୍ ଚଢ଼ାଇବା ଓ ପାଖାପାଖି 20ରୁ 25 ମିନିଟ୍ ଆମେ ଆକୁ କଭର୍ ଚଢ଼ାଇ ରାନ୍ଧିବା ଓ ପ୍ରତି 2ରୁ 3 ମିନିଟ୍ ପରେ କଭର୍ କାଢ଼ିକି ଆମେ ତାକୁ ଭଲ ଭାବରେ ଘାଣ୍ଟିକି ଚେକ୍ କରିନେଉଥିବା, ଯେପରି ଆମର କଢ଼େଇର ତଳେ ତରକାରୀ ନ ଲାଗିଯାଉଛି। ତ ଦେଖନ୍ତୁ, 20 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ତରକାରୀ ପ୍ରସ୍ତୁତ ହୋଇଗଲାଣି। ବୁଟ ଡାଲି ମଧ୍ୟ ସିଝି ଯାଇଛି। ଏବେ କାଟିକି ରଖିଥିବା କିଛି ଧନିଆ ପତ୍ର ଆମେ ଆଡ଼୍ କରିବା। ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା ଓ ଗ୍ୟାସ୍ ଅଫ୍ କରିଦେବା। ଏହି ଆଇଟମ୍ଟି ଆପଣ ଭାତ, ରୁଟି, ଇଭେନ୍ ପଖାଳ ବି ମଧ୍ୟ ଟ୍ରାଏ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ। ପୁଣି ଗୋଟିଏ ନୂଆ ରେସିପିରେ ଦେଖାହେବ। ରହିଲି, ଧନ୍ୟବାଦ।